Hi everyone, welcome back to my channel and welcome to my new vlog. So friends, କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ମାଛ ବେସର। ତ ଜାଣିନି କାହାକୁ କେମିତି ଲାଗିଲା, ବଟ୍ ତରକାରୀଟା ତ ବହୁତ ହି ଟେଷ୍ଟି ହେଇଥିଲା। ଖାଇଲା ବେଳେ ବହୁତ ଟେଷ୍ଟି ହେଇଥିଲା ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଥିଲା। ତ ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା। ଆଜି ମମି କରିବେ, ଆଜି ମୁଁ କରିବିନି, କାରଣ ମୋତେ ଜଣା ନାହିଁ। ତ ମମି ଆଜି କରିବେ ପୋଟଳ କୁର୍ମା। ତ ଚାଲନ୍ତୁ, ମମି କେମିତି କ'ଣ ପୋଟଳ କୁର୍ମା କରୁଛନ୍ତି ଦେଖିବା। ଆଉ ଯଦି କେହି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ଶିଖିକି ବି କରିପାରିବେ ନିଜେ। ତ ମମି ତ କହୁଥିଲେ ବହୁତ ଇଜି, ଜଲ୍ଦିରେ ବି ହେଇଯିବ ବୋଲି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ବନାଉଛନ୍ତି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମମି ହେଲା ପୋଟଳ କୁରୁମା ପାଇଁକା ପୋଟଳକୁ ଧୋଇକି ମଝିରୁ ଦେଖନ୍ତୁ ଏମିତି ପେଟ ଗୁଡ଼ାକୁ ତାର ଏମିତି ମଝିରୁ ଚିରି ଦେଇଛନ୍ତି। ତାପରେ ତାକୁ ରିଫାଇନ୍ ତେଲରେ ଏବେ ଭାଜିବା ପାଇଁ ବସେଇଛନ୍ତି। ଲାଲ ଲାଲ ହେଇ ଆସିଲାଣି, ଆଉ ଟିକେ ଟିକେ ଲାଲ ଲାଲ ହେବ ସେଇଟା। ତ ପୁରା ଭାଜି ସାରିବା ପରେ ତାର ପ୍ରୋସେସ୍ କେମିତି କ'ଣ ମୁଁ ମମିଙ୍କୁ ପଚାରିକି ଆପଣମାନଙ୍କୁ ଦେଖେଇବି। ମମି ତ ବନେଇବେ ଏଇଟା, ମୁଁ ବନେଇବିନି। ତ ମମି କେମିତି କ'ଣ ବନାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ପୋଟଳ କୁର୍ମା। ତ ଚାଲନ୍ତୁ ଶୁଣିବା ମମିଙ୍କ ମୁହଁରୁ ତା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, କେମିତି କ'ଣ ତିଆରି କରୁଛନ୍ତି। ତ ଦେଖନ୍ତୁ, ଏବେ ସେଇ ଭଜା ପୋଟଳ ଗୁଡ଼ାକୁ କାଢ଼ିକି ଏଇଠି ଗୋଟେ ଜାଗାରେ ଗରମ ପାଣିରେ ଲୁଣ ପକେଇକି ରଖିଥିଲେ, ତ ସେଇ ପାଣିରେ ଏବେ ପକାଉଛନ୍ତି। କ'ଣ ହେବ ଏଇଟା ପକେଇଲେ? ଶୁଖିବନି?
ଶୁଖିବନି।
ମାନେ ପୋଟଳଟା ମସଲା ହଁ, କାହିଁକି ନା ପୋଟଳଟା ଯେଉଁ ମସଲା ପ୍ରିପେୟାର କରିକି ରହିବା ପର୍ଯ୍ୟନ୍ତ ପୋଟଳଟା ନହେଲେ ଶୁଖି ଯାଇଥାନ୍ତା।
ରହିବ।
ସେଥିପାଇଁ ଗରମ ପାଣିରେ ଲୁଣ।
ଚେମଡ଼ିଆ ହେବନି।
ଚେମଡ଼ିଆ ହେବନି। ଦେଖନ୍ତୁ, ଏଇଠି ଏବେ
ଏ ପାଣିଟା ବି ତରକାରୀରେ ପଡ଼ିବ।
ଏଇ ପାଣିଟା ବି ୱେଷ୍ଟ ଯିବନି, ଏଇଟା ହେଲା ତରକାରୀରେ ୟୁଜ୍ ହେଇଯିବ। ତ ତା ପାଇଁ କ'ଣ ସବୁ ମସଲା ରେଡ଼ି କରିଛନ୍ତି, ଏବେ ଚାଲନ୍ତୁ ଦେଖିବା। ତ ତା ପାଇଁ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ସେ ବନେଇକି ରଖିଛନ୍ତି ମସଲାଟେ। ତ ଏଇ ମସଲାରେ କ'ଣ ସବୁ ମିଶିଛି, କାହିଁକି ନା ପୁରା କଲରଫୁଲ୍ ଦେଖାଯାଉଛି। ତ ଚାଲନ୍ତୁ ପଚାରିବା ଟିକେ ମମିଙ୍କୁ। ମମି, ଏ ମସଲାଟାରେ କ'ଣ କ'ଣ ମିଶେଇଛନ୍ତି?
ଏଠି କାଜୁ ବଟା ହେଇଛି, ଚାଳମଗଜ ବଟା ହେଇଛି, ଡାଲଚିନି ଟିକେ, ଗୁଜୁରାତି ଟିକେ, ଗୋଲମରିଚ ପାଞ୍ଚ ଛଅଟା, ପୋସ୍ତ ଟିକେ, ଧଣିଆ ଟିକେ, ଜିରା ଟିକେ।
ଆଉ ବୋଧେ ଲଙ୍କା ପାଉଡରଟା ମିଶିଛି।
ଆଉ ଲଙ୍କା ପାଉଡର ମିଶିଛି।
ହଁ, ଲଙ୍କା ପାଉଡରଟା ମିଶିଛି, ସେଇଥିପାଇଁ ଏଇଟା ପୁରା କଲରଫୁଲ୍ ଦେଖାଯାଉଛି। ତ ଶୁଣିଲେ ଆପଣମାନେ ମମି କ'ଣ କ'ଣ କହିଲେ, ଯଦି ନୋଟ୍ କରିବାର ଥିବ ନୋଟ୍ କରିଦେବେ।
ଦହି ପଡ଼ିଛି, ବସା ଦହି, ଖଟା।
ବସା ଦହିରେ ଲାଷ୍ଟରେ ବସା ଦହି ପଡ଼ିକି ସେଟା ଭଲ ଭାବରେ ମିକ୍ସ କରାଯାଇଛି। ଆଉ ଏପଟେ ପିଆଜକୁ ଛୋଟ ଛୋଟ କରିକି କାଟିଛନ୍ତି, ଧନିଆ ପତ୍ର କାଟିକି ରଖିଛନ୍ତି, ଟମାଟୋ କାଟିକି ରଖିଛନ୍ତି, ଦେନ୍ ଏଇଠି କସ୍ତୁରୀ ମେଥି ଅଛି। ତାପରେ ପୁଣି ଯେଉଁ ତେଲଟା ବଳିଥିଲା ପୋଟଳ ଛାଣିବା ପରେ, ସେଇଥିରେ ଆଉ ଅଳ୍ପ ଟିକେ ତେଲ ପକାଇ ଦେଇଛନ୍ତି। ତାପରେ ଏବେ ପିଆଜ କ'ଣ ଭାଜିବେ, ଚାଲନ୍ତୁ ଦେଖିବା। ତ ତେଲଟା ଗରମ ହେଇସାରିବା ପରେ ସେଇଠି ଗୋଟେ ସ୍ପୁନ୍ ସିଏ ଘିଅ ମିଶାଇଲେ, ଦେଶୀ ଘିଅ। ତାପରେ ସେଇଥିରେ ସେଇଟା ପୁଣି ଗରମ ହେଇସାରିଲା ପରେ ସେଇଥିରେ 2ଟା ତେଜପତ୍ର ପକାଇଛନ୍ତି। ଏବେ ସେଇଥିରେ ଅଳ୍ପ ଟିକେ ଜିରା ପକାଉଛନ୍ତି, ଗୋଟା ଜିରା। ତ ଏବେ ଦେଖନ୍ତୁ, ସେଇଥିରେ କାଟିକି ରଖିଥିବା ପିଆଜ ପକାଉଛନ୍ତି। ତ ଏବେ ପିଆଜଟାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବେ। ଭାଜି ସାରିବା ପରେ ସେଇଥିରେ ପୁଣି ଅଲଗା ଜିନିଷ ଆଡ଼୍ କରିବେ। ଦେଖନ୍ତୁ, ଏଇଠି ଏବେ ପିଆଜଟା ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଏବେ ଏଇଠି ପଡ଼ିବ ଅଦା ରସୁଣ ପେଷ୍ଟ।
ଗୋଟେ ଚାମଚ।
ଗୋଟେ ଚାମଚ ପଡ଼ିଲା ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦିଆହେଲା। ତ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନାଟା ଯିବା ପରେ ସେଥିରେ ଏବେ ଟମାଟୋ ଆଡ଼୍ ହେବ।
ପ୍ୟୁରି ବି ଦେଇପାର।
ହଁ, ଟମାଟୋଟାକୁ ଆକ୍ଚୁଆଲି ଆପଣ ଟମାଟୋ ପ୍ୟୁରି ବନେଇକି ବି ଦେଇପାରିବେ, ନହେଲେ ଏମିତି କାଟିକି ବି ଦେଇପାରିବେ। ତ ଯାହାର ଯେମିତି ଇଚ୍ଛା ସେ ସେମିତି ୟୁଜ୍ କରିପାରିବେ। ତ ମମି ଏଇଠି କଟା ଟମାଟୋ ନେଇଛନ୍ତି। ଏବେ ତାକୁ ଟିକେ ଢାଙ୍କି ଦେଇଛନ୍ତି ମମି, ଟମାଟୋଟା ସଫ୍ଟ ହେବା ଯାଏଁ। ସଫ୍ଟ ହେଇସାରିଲା ପରେ ପୁଣି ସେଇଠି ଯେଉଁ ମସଲାଟା ତିଆରି ହେଇଥିଲା ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏଇଠି ଟମାଟୋ ବହୁତ ଭଲ ଭାବରେ ପିଆଜ ସହିତ ମିଶି ସାରିଛି। ତ ଏବେ ଏଇଠି ସେ ପକେଇବେ
ଅଧା ଚାମଚ ହଳଦୀ।
ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର। ତ ଏଇଟା ଭଲସେ ମିକ୍ସ ହେଇଗଲା ମସଲା ସହିତ। ତ ଦେଖନ୍ତୁ, ଏବେ ମେନ୍ ମସଲା ପଡ଼ିଲା, ଯେଉଁଟାକି ମମି ପ୍ରିପେୟାର କରିକି ଗୋଳେଇକି ରଖିଥିଲେ।
ସବୁ ମିଶେଇକି ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ସେଇ ମସଲାଟା ପଡ଼ିଲା। ପୋଟଳ କୋରମାର ଏଇଟା ହେଉଛି ମେନ୍ ମସଲା। କଲର୍ଟା ତ ବହୁତ ସୁନ୍ଦର ଦେଖାଯାଉଛି, ପିଙ୍କ ପିଙ୍କ କଲର୍ ଆସୁଛି ଟିକେ। ଏଇଟା କେତେ ସମୟ ବସିବ ମସଲାଟା?
ଏବେ ଏଇଟା 10 ମିନିଟ୍।
10 ମିନିଟ୍ ବସିବ ଏଇଟା ଏବେ।
ତେଲ ଛାଡ଼ିବା ଯାଏଁ।
ହଁ, ଏଇଟା ଏବେ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବେ। ତେଲ ଛାଡ଼ି ଆସିଲେ, 10 ମିନିଟ୍ ବୋଲି ନାହିଁ, ତେଲ ଛାଡ଼ି ଆସିଲେ ଜାଣିଯିବେ ଯେ ମସଲାଟା ହେଇଯାଇଛି। ତ ଏବେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଚାଲନ୍ତୁ ମସଲାଟାକୁ ଆମେ ଏମିତି ବସେଇ ଦେଇଥିବା। ତ ଦେଖନ୍ତୁ, ମସଲାରୁ ପୁରା ଏବେ ଭଲ ଭାବରେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସାଇଡ଼ରୁ ଜଣାପଡ଼ୁଛି ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ସେଥିରେ ସିଏ ଯେଉଁ ଗରମ ପାଣି ଆଉ ଲୁଣ ପକେଇକି ଯେଉଁ ବତୁରେଇକି ରଖିଥିଲେ ପୋଟଳଟା, ସେଇଟା ଏବେ ଏଇଠି ଆଡ଼୍ କରିବେ ପାଣି ସହ। ଆଚ୍ଛା।
ପାଣି ସହ, ପାଣି ଲୁଣଟା ଅଛି ନା। ଏଠି ତ ଆମେ ଆଉ ଲୁଣ ଦେଇନି।
ହଁ, ତ ସେଇ ଲୁଣ ପାଣି ସହିତ ପୋଟଳଟା ପକେଇ ଦେଇଛନ୍ତି। ତ ତାପରେ ଆପଣ ଟେଷ୍ଟ କରିବେ, ଯଦି ଆପଣଙ୍କୁ ଲୁଣ କମ୍ ଲାଗିବ ତାହେଲେ ଆପଣ ଲୁଣ ଆଡ଼୍ କରିପାରିବେ, ସେଥିରେ କିଛି ନାହିଁ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ୱାଓ, କଲର୍ଟା ତ ବହୁତ ସୁନ୍ଦର ଆସୁଛି ଆଉ ତା ସହିତ ସ୍ମେଲଟା ବି ପୁରା ବହୁତ ବଢ଼ିଆ ଆସୁଛି। ବାସ୍, ମସଲାଟା ରେଡ଼ି ଥିଲେ ଫଟାଫଟ ହେଇଯିବ, ଆଉ ମାନେ ଲେଟ୍ ନାହିଁ।
ଏବେ ଫୁଟତେ ଦବୁ 5 ମିନିଟ୍।
ଟିକେ ଏଇଟା ଭଲ ଭାବରେ ଫୁଟିଯିବା ପରେ ସେଇଥିରେ ଯାହା ଗାର୍ନିସ୍ ହେବ। ତ କଲର୍ ବହୁତ ସୁନ୍ଦର ଆସିଯାଇଛି, ମସଲା ତରକାରୀଟା ପୁରା ଫୁଟି ସାରିଲାଣି। ଆଉ ଏବେ ସେଇଥିରେ ପଡ଼ୁଛି କସ୍ତୁରୀ ମେଥି। କସ୍ତୁରୀ ମେଥି ପଡ଼ିଗଲେ ତାର ବାସ୍ନାଟା ଆଉ ଟିକେ ବଢ଼ିଯାଏ, ଅଲଗା ପ୍ରକାର ପୁରା ବାସେ। ବାସ୍, ରେଡ଼ି ହେଇଗଲା ମମିଙ୍କ ହାତ ତିଆରି ପୋଟଳ କୁରମା। ଆଜି ପୁରା ମନ ଧ୍ୟାନ ଦେଇକି ବନେଇଛନ୍ତି। ଖାଇସାରିଲେ ଜଣାପଡ଼ିବ ଟେଷ୍ଟଟା। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ପୋଟଳ କୁରମା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଫାର୍ଷ୍ଟ କହିବେ ଯେ କେମିତି ଲାଗିଲା, ତଳେ କମେଣ୍ଟ କରିବେ। ଯେଉଁମାନେ ଦେଖିଥିବେ ମୋ ଭିଡ଼ିଓ, କେମିତି ଲାଗିଲା କହିବେ। ଆକ୍ଚୁଆଲି ମୁଁ ତ ଫାଷ୍ଟରୁ ଲାଷ୍ଟ ମୋ ପାଖରେ ଥିଲି ନା, ତ ମୁଁ ଦେଖିଲି ସିରିୟସଲି ବହୁତ ଇଜି ଆଉ ମାନେ ବହୁତ କମ୍ ଟାଇମ୍। ମାନେ ମୁଁ ଭାବୁଥିଲି କି ଯେ ନାଇଁ, ଏଇଟା ବହୁତ ଟାଇମ୍ ଟେକିଂ ଥିବ, ମାନେ ଟାଇମ୍ ଲାଗିବ। ଦେଖିଲା ବେଳକୁ ନାଇଁ, ଜଲ୍ଦି ଜଲ୍ଦି। କିନ୍ତୁ ହଁ, ମସଲା ଗୁଡ଼ାକ ଆଗରୁ ପ୍ରିପେୟାର ହେଇକି ଥିଲେ ଫଟାଫଟ ହେଇଯିବ। ଆଉ ସେଇ ଟାଇମ୍ରେ ଯଦି ଆପଣ ମସଲା ଗ୍ରାଇଣ୍ଡିଙ୍ଗ କରିବେ, ଦେନ୍ ସବୁ ଆରେଞ୍ଜମେଣ୍ଟ କରିକି ମିକ୍ସ କରିବେ ସେ ଯେଉଁ ତା'ର ସ୍ପେଶାଲ୍ ମସଲାଟା ଯେଉଁଟା କୁର୍ମାର, ତ ତାହେଲେ ଟିକେ ଟାଇମ୍ ଲାଗିବ। ଆଉ ଯଦି ସବୁ ରେଡ଼ି ହେଇକି ଥିବ ତାହେଲେ ଫଟାଫଟ କୁକ୍ଟା ହେଇଯିବ। ଆଉ ଦେଖିବା ପାଇଁ ବହୁତ ଭଲ ଥିଲା, ଆଉ ମାନେ ତା'ର କଲର୍ଟା ବି ବହୁତ ସୁନ୍ଦର ଥିଲା, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଲା। ସିରିୟସଲି, ମିଛ କହୁନି, ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଚାହିଁବେ ଆପଣମାନେ ବି ଘରେ ବନେଇ ପାରିବେ। ତ ଆଉ କ'ଣ କହିବି, ଆଜିର ମମିଙ୍କ ହାତରନ୍ଧା ପୋଟଳ କୋରମା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆମକୁ ତ ବହୁତ ଭଲ ଲାଗିଲା। ଆଉ ରାତି ମାନେ ସେମାନେ ତ ଦୁଇ ଜଣ ଅଫିସ୍ ଯାଇଛନ୍ତି, ଆସିଲେ ରାତିରେ ସେମାନେ ଖାଇକି ପୁଣି କହିବେ କେମିତି ଲାଗିଲା ବୋଲି। ଆମମାନଙ୍କୁ ତ ଭଲ ଲାଗିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଏବେ ପାଇଁ ଟାଟା, love you all,